ସୁରତରୁ ଗଞ୍ଜାମ ଆସୁଛନ୍ତି ପ୍ରବାସୀ ଓଡ଼ିଆ। ସ୍ଥାନୀୟ ଜିଲ୍ଲାପାଳଙ୍କ ଅନୁମତି ପରେ 4ଟି ବସ୍ରେ ଓଡ଼ିଶା ଫେରୁଛନ୍ତି 200ରୁ ଅଧିକ ଶ୍ରମିକ। ଗଞ୍ଜାମ ପହଞ୍ଚିବା ପରେ ସ୍ଥାନୀୟ ପ୍ରଶାସନର ତଦାରଖରେ ରଖାଯିବ। ଜିଲ୍ଲାପାଳ କହିଲେ 14 ଦିନ କ୍ୱାରେଣ୍ଟିନ୍ରେ ରହିବେ ସୁରତ ଫେରନ୍ତା। ଓଡ଼ିଶା ଫେରିବାକୁ ଅପେକ୍ଷା କରିଛନ୍ତି ଲକ୍ଷ ଲକ୍ଷ ଶ୍ରମିକ। 48 ଘଣ୍ଟାରେ ପଞ୍ଜୀକରଣ କଲେ 4,88,000, ପ୍ରତି ଘଣ୍ଟାରେ 10,000। ପ୍ରଶ୍ନ, କିପରି ଆସିବେ ଏତେ ଲୋକ? କେମିତି ହେବ ନମୁନା ପରୀକ୍ଷା? ସଙ୍ଗରୋଧ ପାଇଁ କିପରି ହେବ ବ୍ୟବସ୍ଥା? ମେ 3 ପରେ ଲକଡାଉନକୁ କୋହଳ କରିବାକୁ ମୋଦିଙ୍କ ଇସାରା। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ କହିଲେ ଅର୍ଥନୀତିକୁ ନଜରରେ ରଖି କରୋନା ସହ ଜାରି ରହୁ ଲଢ଼େଇ। ସେପଟେ ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବାକୁ ଏସ୍ଓପି ଜାରି କରିବାକୁ ନବୀନଙ୍କ ଦାବି। ଦକ୍ଷିଣ ଓଡ଼ିଶାକୁ ଡେଇଁଲା କରୋନା। କୋରାପୁଟରେ ଜଣେ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଜି 8 ଜଣ ନୂଆ କରୋନା ପଜିଟିଭ। 111ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଦେଶରେ 28,380 କରୋନା ରୋଗୀ। କଟକଣାଯୁକ୍ତ ରଥଯାତ୍ରା ସପକ୍ଷରେ ଯୁକ୍ତି ବାଢ଼ିଲା ମୁକ୍ତି ମଣ୍ଡପ। ମୁକ୍ତି ମଣ୍ଡପର କାର୍ଯ୍ୟକାରୀ ସଭାପତି କହିଲେ ସୀମିତ ସେବାୟତ ଓ ପୋଲିସର ସହାୟତାରେ ହେଉ ରଥଟଣା। ଘରେ ବସି ଭକ୍ତ ଟିଭିରେ ଦେଖନ୍ତୁ ଘୋଷଯାତ୍ରା। କରୋନା ମୁକାବିଲାରେ ଯୋଦ୍ଧା ସାଜିଥିବା ପୋଲିସ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା। କରୋନାରେ ମୃତ୍ୟୁ ହେଲେ ପରିବାରକୁ ମିଳିବ 50 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। ସେପଟେ କାର୍ଯ୍ୟରତ ସାମ୍ବାଦିକଙ୍କ ପାଇଁ 15 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଘରକୁ ଫେରିବା ନିଶା। 7 ଦିନରେ ସାଇକେଲରେ ଆସିଲେ 1700 କିଲୋମିଟର। ମହାରାଷ୍ଟ୍ର ସାଙ୍ଗଲିରୁ ଯାଜପୁରକୁ ଫେରିଲେ 20 ବର୍ଷୀୟ ମହେଶ। 14 ଦିନ କ୍ୱାରେଣ୍ଟିନ୍ରେ ରହିବା ପରେ କନକ ନ୍ୟୁଜ୍ରେ କହିଲେ ପୁରା କାହାଣୀ। ଏବଂ ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ମହମ୍ମଦ ରଫିକ। ରାଜ୍ୟପାଳ କରାଇଲେ ପଦ ଓ ଗୋପନୀୟତାର ଶପଥ ପାଠ। ମେଘାଳୟ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଥିଲେ କାର୍ଯ୍ୟରତ।